ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ମଧୁର ବିନୟ ବଚନ କହି ତୋଷିବ ଜନମନ। ଏକଥା ଆମେ ସମସ୍ତେ ଜାଣନ୍ତି, କିନ୍ତୁ ଅନେକ ସମୟରେ କଥାବାର୍ତ୍ତା କଲାବେଳେ ଆମେ ନିଜର ବାକ୍ ସଂଯମତା ରକ୍ଷା କରିପାରନ୍ତି ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଅନେକ ଅଘଟଣର କାରଣ ହୋଇଥାଏ। ତେବେ ମଣିଷ କାହିଁକି ନିଜ ମଧ୍ୟରେ ବାକ୍ ସଂଯମତା ରକ୍ଷା କରିପାରେ ନାହିଁ ଏବଂ କାହିଁକି ରକ୍ଷା କରିପାରିବା ଉଚିତ, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ପବିତ୍ର କୁମାର ସୁବୁଦ୍ଧି। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ସୁବୁଦ୍ଧି, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଡକ୍ଟର ସୁବୁଦ୍ଧି, ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ବାକ୍ ସଂଯମତା। ତେବେ କଥାବାର୍ତ୍ତା କରିବା, କଥାବାର୍ତ୍ତା ଦ୍ୱାରା ହିଁ ଆମେ ମଣିଷ ସହିତ ସମ୍ପର୍କ ସୃଷ୍ଟି କରିପାରିବୁ। କଥା ହେଉଛି ଗୋଟେ ମାଧ୍ୟମ ସମ୍ପର୍କ ସୃଷ୍ଟି କରିବା ପାଇଁ, ଆଉ ସେଇ କଥାବାର୍ତ୍ତା ଗୋଟେ ମାଧ୍ୟମ ସମ୍ପର୍କକୁ ତିକ୍ତ କରିବା ପାଇଁ।
ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ପ୍ରସଙ୍ଗ ଆପଣ ରଖିଛନ୍ତି।
ଆଜ୍ଞା।
ଏଇ ବଚନରେ ସଂଯମତା। ଏ ବଚନଟା କିଭଳି ଭାବରେ ମଣିଷ ଭିତରେ, ମଣିଷ ମଣିଷ ଭିତରେ ସୁସମ୍ପର୍କ ପ୍ରତିଷ୍ଠା କରୁଛି, ବେଳେବେଳେ ଏଇ ବଚନ ମଣିଷ ମଣିଷ ଭିତରେ ଯୁଦ୍ଧ ସୃଷ୍ଟି କରୁଛି, ଦେଶ ଦେଶ ଭିତରେ ଯୁଦ୍ଧ ସୃଷ୍ଟି କରୁଛି। ତାର କାରଣ ହେଉଛି ଶ୍ରୀମଦ୍ ଭଗବତ ଗୀତାରୁ ଆପଣ ଭାଗବତରୁ କହିଲେ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଣିଷ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ଏବଂ ଆପଣ ଜାଣିବାରେ, ମୋ ଜାଣିବାରେ, ମଣିଷ କେବଳ କଥା କହିପାରେ ଏବଂ ଯେଉଁ ମଣିଷ କଥା କହିପାରେ, ଯଦି ମିଠା କଥା କହିପାରିଲା, ତାହା ତାର ସଂସ୍କାର ବୋଲି କୁହାଯାଏ। କଥା କହିବା ଗୋଟେ କଳା, କିନ୍ତୁ ମିଠା କଥା କହିବା ଗୋଟେ ସଂସ୍କାର। ଯେଉଁମାନେ କଥା କହନ୍ତି ସେ ଗୋଟେ କଳା, ଆମେ ତାକୁ କହିପାରିବା ଗୋଟେ ଆର୍ଟ। ସୁନ୍ଦର କଥା ଆପଣ କହିପାରୁଛନ୍ତି, ତେଣୁ ଆପଣଙ୍କୁ ଆଙ୍କର କରିକି ନିଆହେଇଛି, ଆପଣ କଥା ଭଲ କହିପାରୁଛନ୍ତି, it's an art. କିନ୍ତୁ ମିଠା କଥା କହି ଅନ୍ୟମାନଙ୍କର ମନକୁ କିଣି ନେଇ ପାରୁଥିବା ବ୍ୟକ୍ତିଟି ପାଖରେ ସଂସ୍କାର ଅଛି ବୋଲି କୁହାଯାଏ। ଦ୍ୱିତୀୟ କଥା ହେଲା, ଆପଣ ଗୋଟିଏ ଓଡ଼ିଆର ପ୍ରବାଦ ଅଛି, ଆପଣମାନେ ଜାଣନ୍ତି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆପଣ ଯଦି କହି ଜାଣୁଛନ୍ତି, ତାହେଲେ ଆପଣଙ୍କ କଥା ସୁନ୍ଦର। ସୁନ୍ଦର ଅର୍ଥ ଏଠି କ'ଣ ହେଲା? ଆପଣ ଅନ୍ୟମାନଙ୍କ ମନକୁ ଜିଣି ପାରୁଛନ୍ତି, ମନକୁ କିଣି ପାରୁଛନ୍ତି। ତେଣୁ ସୁନ୍ଦର କଥା ପଦିଏ କହି ଯଦି ଆପଣ ଜଣଙ୍କ ମନରେ ହସ ସୃଷ୍ଟି କରିପାରିଲେ, ଜଣକୁ ସନ୍ତୋଷ ପ୍ରଦାନ କରିପାରିଲେ, ଜଣକୁ ଖୁସି ପ୍ରଦାନ କରିପାରିଲେ, ଜଣକୁ ଓଠରେ ପାଖୁଡ଼ାଏ ହସ ମେଲେଇ ଦେଇପାରିଲେ, ତାଠୁ ବଡ଼ କାମ ତ ଆଉ କିଛି ନାହିଁ। କିଛି ନାହିଁ।
କିନ୍ତୁ ଏ କଥା ଆପଣ ଯେଉଁ କହିଲେ, ଆମେ ସମସ୍ତେ ଏ କଥା ଜାଣନ୍ତି ଯେ ଯଦି ଆମେ ମଧୁର ବଚନ କହିବା ବା ଅନ୍ୟକୁ ଯଦି ସୁନ୍ଦର କଥା କହିବା, ସୁନ୍ଦର ବ୍ୟବହାର କରିବା, ତାହେଲେ ନିହାତି ଆମେ ଅନ୍ୟର ମନ ଜିଣିପାରିବା। ତଥାପି ମଣିଷ ଗୋଟେ ଏଭଳି ପ୍ରାଣୀ ଯାହା ମନରେ ରାଗ, ଦ୍ୱେଷ, ଅହଙ୍କାର ଏସବୁ ଭରି ରହିଛି। ବେଳେବେଳେ ସେଇ ମନର ଭାଷା ମାନେ ପାଟି ଦ୍ୱାରା ବା ମୁଖ ଦ୍ୱାରା କର୍କଶତାରେ ପରିଣତ ହେଇଯାଏ।
ନିଶ୍ଚୟ।
ଯେଉଁ କର୍କଶତା କି ଅଘଟଣ ସୃଷ୍ଟି କରେ।
ସେଇଥିପାଇଁ ତ ଆମେ ଆଲୋଚନା କରୁଛେ, ଯଦି ବଚନଟା ଗୋଟେ ମଧୁର ବିନୟ ବଚନ କହିଲେ ଜଣଙ୍କର ମନକୁ ତୋଷି ଦିଆଯାଇପାରିବ, ଭଲ କଥା କହିବା ଜାଣି କହିଲେ କଥା ସୁନ୍ଦର ହବ। ଯଦି କଥା କହିଲେ ହାତୀ ଶୋଇବ, ଆମ କଥାରେ କୁହନ୍ତି କଥା କହିଲେ ହାତୀ ଶୁଏ, କଥା କହିଲେ ହାତୀ ଶୋଇବ, ତାହେଲେ ଆମେ ଅକଥା କାହିଁ କହୁ? ଆମେ କାହିଁ କର୍କଶ କଥା କହୁ?
ସେଇ ପ୍ରଶ୍ନର ପ୍ରସଙ୍ଗ
ଏଇଟା ପ୍ରସଙ୍ଗଟା ଆମର ଏଇଟା, ଆମେ କାହିଁକି ଏଭଳି ବଚନ କହୁ ଯୋଉ ବଚନ ଆମ ଭିତରେ ତିକ୍ତତା ଆଣେ, ଯୋଉ ବଚନ ମଣିଷ ମଣିଷ ଭିତରେ ଶତ୍ରୁତା ସୃଷ୍ଟି କରେ, ଯୋଉ ବଚନ ମଣିଷ ମଣିଷ ଭିତରେ ଗୋଟେ ସମ୍ପର୍କକୁ ନଷ୍ଟ କରିଦିଏ, କ୍ଷଣକ ମଧ୍ୟରେ ନଷ୍ଟ କରିଦିଏ? ତାର କାରଣ ହେଉଛି ମଣିଷ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ହେଲେ ବି ଅନେକ ସମୟରେ ମଣିଷ କେତେ ଗୁଡ଼ିଏ କୁଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ।
ପ୍ରଭାବିତ ହେଇଥାଏ।
ଯୋଉ କୁଗୁଣ ଗୁଡ଼ିକ ହେଲା ମଣିଷର କ'ଣ? ରାଗ, ଦ୍ୱେଷ, ହିଂସା, ଅହଙ୍କାର, ଏସବୁ ମଣିଷକୁ ଅହଙ୍କାରୀ କରିଦେବା, ଗର୍ବିତ କରିଦେଇଥାଏ। ମଣିଷ ଭୁଲିଯାଏ ତାର ଆତ୍ମସତ୍ତାକୁ। ମଣିଷ ଭୁଲିଯାଏ ଯେ ମୁଁ ଗୋଟେ ସଚରାଚର ବିଶ୍ୱରେ ମୁଁ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ମୋଠୁ ସଂସାର ଆଶା କରୁଛି ଭଲ ବାଣୀ। ଭଲ ବାଣୀ ମୋଠୁ ସଂସାର ଆଶା କରୁଛି। ମୁଁ କଥା କହିବା ଶିଖିଛି ମାନେ ମୁଁ ଗାଳି କରିବା ଉଚିତ ନୁହଁ। ମୋ ପାଟି କଥା କହିବାର ସାମର୍ଥ୍ୟ ଅଛି ଅର୍ଥ ମୁଁ ଗାଳି କରିବି। ଲୋକ ଗାଳି କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି ଏଇ ଭଗବାନ ଯେଉଁ କଥା କହିବାର ବାକ୍ ଶକ୍ତି ଦେଇଛନ୍ତି, ତାହା ଗୋଟେ ଅମୃତ କଥା କହିବା ପାଇଁ ଆମକୁ ଦେଇଛନ୍ତି, ଅମୃତ ବାଣ୍ଟିବା ପାଇଁ।
ସବୁଠୁ ଭଲ ବରଦାନ, କାହିଁକି ନା ସବୁ ପ୍ରାଣୀ କଥାବାର୍ତ୍ତା କେବଳ ମଣିଷ ହିଁ ଗୋଟେ ପ୍ରାଣୀ ଯିଏକି କଥା ଦ୍ୱାରା ସମ୍ପର୍କ ସ୍ଥାପନ
ସବୁଠୁ ବଡ଼ ବରଦାନ। କଥା କହିପାରନ୍ତି ନାହିଁ। ସ୍ଥାପନ କରୁଛି। ଭାଷା ବା କଥା ଆମର ହେଉଛି ଜଣଙ୍କର ସମ୍ପର୍କ ରଖିବାର ସେତୁ, ଆମ ଗୋଟେ ହେତୁ। ଆମେ ପରସ୍ପର ଭିତରେ ସମ୍ପର୍କ ଯୋଡ଼ିବା ପାଇଁ ଏ ଆମର ଭାବ ବା ଭାଷା ବା ଆମର କଥା ଗୋଟେ ସୁନ୍ଦର ଭୂମିକା ନିଭାଏ। ତା ସତ୍ତ୍ୱେ ମଣିଷ ବୁଝିପାରେନି ଯେ ଖରାପ କଥା ବା କର୍କଶ କଥା ବା ବିରକ୍ତିକର କଥା ବା ଅପ୍ରିୟ କଥା କହିବାକୁ ମଣିଷ ପଛାଏ ନାହିଁ। କାରଣ ହେଉଛି ମଣିଷ ଯେତେବେଳେ ସଂସ୍କାର ଶୂନ୍ୟ ହେଇଯାଏ, ମଣିଷ ଯେତେବେଳେ ବୁଝିପାରେ ନା ଯେ ମୁଁ ଏଇ କଥାଟି କହିଲେ ଅନ୍ୟ ଜଣଙ୍କର ଭାବାବେଗକୁ ଆଘାତ କରିବ, ମୁଁ ଏଇ କଥାଟି କହିଲେ ଆଉ ଜଣଙ୍କର ଭାବାବେଗକୁ କୁଠାରଘାତ କରିବ, ସେତିକି ଯେତେବେଳେ ମଣିଷ ବୁଝିପାରେନି, ମଣିଷ ଯେତେବେଳେ କର୍କଶ ଶବ୍ଦ ବ୍ୟବହାର କରେ। ସେଥିପାଇଁ ବାରମ୍ବାର ଶାସ୍ତ୍ର ପୁରାଣରେ କୁହାଯାଇଛି। ପୁରାଣ ଠାରୁ ଆରମ୍ଭ କରି ଏକବିଂଶ ଶତାବ୍ଦୀର ସାହିତ୍ୟ ପୃଷ୍ଠା ପର୍ଯ୍ୟନ୍ତ ଆପଣ ଯଦି ଅନୁକ୍ଷଣ କରିବେ, ପ୍ରତି କଥାରେ କୁହାଯାଇଛି ମଣିଷ ଜନ୍ମ ନେଇଛି ଶ୍ରେଷ୍ଠ ପ୍ରାଣୀ ଭାବେ ସୁନ୍ଦର କଥା କହିକି ସଂସାରକୁ ମୋହିବା ପାଇଁ। ମାଟିଏ ପୁଅକୁ କେଡ଼େ ସୁନ୍ଦର କଥାଟିଏ କହିଛି ବୋଲି ପୁଅଟିଏ ମାଆକୁ ପ୍ରଥମେ ଚିହ୍ନୁଛି ଓ ମା ବୋଲି ଡାକୁଛି। ଯଦି ମାଟିଏ ପୁଅକୁ ଜନ୍ମ କରିବା ପରଠୁ ବା ପୁଅର ଯେତେବେଳେ ହେତୁ ହେଉଛି, ହେତୁ ପାଇବା ପରଠାରୁ ତାକୁ ମାଡ଼ ମାରିବା ଆରମ୍ଭ କରିବ, ତାକୁ ଗାଳି କରିବା ଆରମ୍ଭ କରିବ, ତାହେଲେ ସେ କ'ଣ ପାଇବ?
ସେ ବି ସେଇଆ ଶିଖିବ।
ସେଇଆ ଶିଖିବ। ତେଣୁ ଆପଣ ବାକ୍ସଂଯମତା ଜୀବନର ଗୋଟେ ସର୍ବଶ୍ରେଷ୍ଠ ସାଧନା। ଆପଣ ସାଧାରଣ ସାଧନା ବୋଲି ଭାବନ୍ତୁ ନାହିଁ। ଆପଣ ଅନେକ କଥା କହିବାର ଆପଣଙ୍କର ଅଧିକାର ଅଛି, ଆପଣଙ୍କ ପାଖରେ ବାକ୍ଶକ୍ତି ଅଛି ମାନେ ଆପଣ ଅନେକ କଥା କହିପାରିବେ।
ଏବଂ ଏଇଟା ଗୋଟେ ସାମ୍ବିଧାନିକ ଅଧିକାର ବି ଆମେ
ସାମ୍ବିଧାନିକ ଅଧିକାର ଆମେ ପାଇଛେ, ଫ୍ରିଡମ ଟୁ ସ୍ପିଚ। କିନ୍ତୁ ଫ୍ରିଡମ ଟୁ ସ୍ପିଚ ଅର୍ଥ କ'ଣ ଆପଣଙ୍କର ଆପଣ ଅନ୍ୟମାନଙ୍କର ଭାବାବେଗକୁ କୁଠାରଘାତ କରିବେ? କ'ଣ ଆପଣଙ୍କୁ ଫ୍ରିଡମ ଟୁ ସ୍ପିଚ ମିଳିଛି ମାନେ ଆପଣ ମୋତେ ଆଘାତ କରିବେ? ଆପଣଙ୍କୁ ଫ୍ରିଡମ ଟୁ ସ୍ପିଚ ମିଳିଛି ମାନେ ଆପଣ ବିରକ୍ତିକର କଥା କହି ସଂସାର ସବୁ ଲୋକଙ୍କ ସାଥିରେ ଅସମ୍ପର୍କ ସୃଷ୍ଟି କରିବେ? ନା। ଫ୍ରିଡମ ଟୁ ସ୍ପିଚ ଅର୍ଥ ଏଠି ଆପଣ ଆପଣଙ୍କର ଯେତିକି ଆବଶ୍ୟକତା ସେଇ କଥା ଏଭଳି ଭାବରେ କହନ୍ତୁ ଯେଭଳି ଭାବରେ ଜଣଙ୍କର ଭାବନା ବା ବିବେକକୁ ବା ଚିନ୍ତାକୁ ବା ଚେତନାକୁ କେବେ ହେଲେ ଆଘାତ ନ କରିବ। ସେଇଟା ହେଉଛି ସର୍ବଶ୍ରେଷ୍ଠ। ଇଏ ଗୋଟେ ସାଧନା, ଇଏ ଗୋଟେ ଯୋଗ। ମଣିଷ ଚାହିଁଲେ କରିପାରିବନି। ଏଥିପାଇଁ ଗୋଟେ ସାଧନା ଲୋଡ଼ା ଯେ ମୁଁ କେତେ କଥା କହିବି। ଆପଣ ଜାଣିନାହାନ୍ତି ସଂସାର ଭିତରେ ସବୁଠାରୁ ବଡ଼ କଥା ବର୍ତ୍ତମାନ ଦେଖିବେ, ସବୁଠୁ ବଡ଼ ବୈଷମ୍ୟ, ବଡ଼ ବିଡ଼ମ୍ବନା ସଂସାରର, ସବୁ ଲୋକ ଚାହୁଁଛନ୍ତି କହିବା ପାଇଁ, ଶୁଣିବା ଲୋକଙ୍କ ସଂଖ୍ୟା କମ।
ଆଜ୍ଞା, ତେବେ ଆପଣ ଏଠି ଗୋଟେ ଭଲ କଥା ଉଠେଇଲେ ଯେ ସମସ୍ତେ ମାନେ ବକ୍ତା ହେବାକୁ ଚାହୁଁଛନ୍ତି, ଶ୍ରୋତାଙ୍କ ସଂଖ୍ୟା କମି କମି ଯାଉଛି। ଗୋଟେ ଭଲ ଶ୍ରୋତା ହେବା ବା ଅନ୍ୟର କଥାକୁ ଠିକ୍ରେ ଶୁଣିବା, ଠିକ୍ରେ ବୁଝିବା, ଏଭଳି କ୍ୟାରେକ୍ଟର ଆମେ ନିଜ ଭିତରେ କାହିଁକି ମାନେ ତାକୁ ଗ୍ରୋ କରିପାରୁନାହାନ୍ତି? ତାର କେଉଁଠି ରହିଯାଉଛି ପ୍ରୋବ୍ଲେମ୍, କେଉଁଠି ରହିଯାଉଛି?
ଏଇ ଯୋଉ ଆପଣଙ୍କୁ ପ୍ରଥମରୁ କହିଲି ନା, ସେ ଯୋଉ ସଂସ୍କାରର କଥାଟା, ଆପଣଙ୍କ ମନ ଭିତରେ ଯୋଉ ସଂସ୍କାରଟି ଯେ ମୁଁ ଏ ସଂସାର ଭିତରେ ଅନେକ ଭଲ ମଣିଷ ଅଛନ୍ତି, ବହୁତ ଭଲ ଭଲ କଥା ଜାଣିଛନ୍ତି, ମୁଁ ତାଙ୍କୁ ଭଲରେ ଶୁଣିବି ଏବଂ ମୋ କାମରେ ଲଗେଇବି, ଇଏ ଗୋଟେ ସଂସ୍କାର ନା ଆପଣଙ୍କର, ଇଏ ଗୋଟେ ଆପଣଙ୍କର ସାଧନା ନା। ଗୋଟେ ନୀରବ ହେଇକି ବସି ରହିବା। ଆପଣ ସବୁଠାରୁ ବଡ଼ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ଆପଣ କିଛି ଲୋକଙ୍କୁ ମୂକ କରିକି ବସିବା ବି କହିଲେ ସେ ମୂକ ହେଇ ରହିପାରିବେନି। ସବୁଠୁ ବଡ଼ ବିଫଳତା ଆମ ସଭ୍ୟତାର ଚୁପ୍ ହେଇକି ରହିବାଟା ଆମ ସମାଜରେ ବର୍ତ୍ତମାନ ସବୁଠାରୁ ବିରଳ କଥା। ଅନର୍ଗଳ କଥା କହିବା, ପ୍ରଗଳ୍ଭ ହେଇକି କଥା କହିବା, ବାରମ୍ବାର ବିଭିନ୍ନ କଥା କହି ଅନ୍ୟମାନଙ୍କୁ ବିରକ୍ତିକର କରିବା ଆମର ଗୋଟେ ପ୍ରକୃତି ହେଇଗଲାଣି, ଆମର ଅସ୍ଥି ମଜାଗତ ହେଇଗଲାଣି। ଆପଣ ମୋତେ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ, କ'ଣ ପାଇଁ ଆମେ ଏତେ କଥା ଜାଣିଲା ପରେ ବି ଆମେ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ, ଆମ ପାଖରେ ବାକ୍ଶକ୍ତି ଦିଆହେଇଛି ତ ଅନ୍ୟମାନଙ୍କୁ ଆମୋଦିତ କରିବା ପାଇଁ ଆମେ କହିବା, ଅନ୍ୟମାନଙ୍କଠୁ ଭଲ କଥା ଶୁଣିବା, ଶୁଣିକି ଗୋଟେ ନିରୁତା ଶ୍ରୋତା ହେଇକି ଆମେ ଜୀବନ ଅନେକ କଥା ନ ଜାଣିକି ଆମେ ଅନେକ କଥା ପ୍ରଗଳ୍ଭ ହେଇକି କହିଦେଉ, ଯାହା ଅନ୍ୟକୁ କୁଠାରଘାତ କରେ। ସାଧାରଣ କଥାଟି ଆପଣଙ୍କୁ କହୁଛି, ଆପଣ ଦେଶ ଦେଶ ଭିତରେ ଅନ୍ତର୍ଜାତୀୟ ଦେଶ ଦେଶ ସ୍ତରରେ କଥାବାର୍ତ୍ତା ଚାଲୁ ରହିଛି। ଦେଖନ୍ତୁ, ଆପଣ ପଦିକ କଥାରେ ଆପଣ ଆନ୍ତର୍ଜାତିକ ସମ୍ପର୍କ ଦୃଢ଼ୀଭୂତ ହେବ। ପଦିଏ ବିରକ୍ତିକର କଥାରେ ଆପଣଙ୍କର ଯୁଦ୍ଧର ସମ୍ଭାବନା ସୃଷ୍ଟି ହେବ। ଆପଣଙ୍କର ଯୁଦ୍ଧ ଦରକାର ନା ଶାନ୍ତି ଦରକାର? ଆମର ଶାନ୍ତି ଦରକାର।
ଶାନ୍ତି ତ ସବୁବେଳେ ଆମେ ଚାହିଁବା ଦରକାର।
ଆମର ଯଦି ଶାନ୍ତି ଦରକାର, ଆମ ଶାନ୍ତି ପାଇଁ ଆମ ବଚନରେ ସଂଯମତା ବି ଦରକାର। ଶାନ୍ତି ତ ଆପେ ଆପେ ପଳେଇ ଆସିବନି। ଶାନ୍ତି ଗୋଟେ ପ୍ରକ୍ରିୟା, ଆପଣ ବଚନ ହେଉଛି ଗୋଟେ କାର୍ଯ୍ୟ, ଗୋଟେ ସାଧନା, ଗୋଟେ ଯୋଗ ଆପଣଙ୍କ ଭିତରେ। ଦେଖିବେ ବହୁତ ଲୋକ ସଂସାରରେ ଅଛନ୍ତି, ସେମାନେ କଥା କହିଲା ମାନେ ସମସ୍ତେ ଆନନ୍ଦିତ ହୁଅନ୍ତି। ଆଉ କିଛି ଲୋକ ଅଛନ୍ତି, ସେ ପାଟିରେ ଯାହା କହନ୍ତି ତାହା ଅନ୍ୟମାନଙ୍କ ପାଇଁ ଅରୁଚିକର ହୁଏ, ବିରକ୍ତିକର ହୁଏ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରସଙ୍ଗଟି ଏଠି କହିବି, ଯେଉଁ ପ୍ରସଙ୍ଗଟା ଜାଣିଲେ ଆମ ଦର୍ଶକମାନେ ଅନୁଭବ କରିପାରିବେ ଗୋଟିଏ ଗୋଟିଏ ଶବ୍ଦ କିଭଳି ଭାବରେ ଆମ ଜୀବନକୁ ଛାରଖାର କରିଦେଇଛି, ଆମ ସୃଷ୍ଟିକି ନାରଖାର କରିଦେଇଛି, ଗୋଟେ ସମ୍ପର୍କକୁ ଭାଙ୍ଗି ଦେଇଛି, ଖଣ୍ଡ ଖଣ୍ଡ କରିକି ବିଖଣ୍ଡିତ କରିଦେଇଛି। ଆପଣ ମହାଭାରତର କଥା ଇଏ। 18 ଦିନ ଯୁଦ୍ଧ ସରିଛି, କୌରବ କୂଳ ଧ୍ୱଂସ ହୋଇସାରିଛି, ରକ୍ତରଞ୍ଜିତ ହୋଇସାରିଛି କୁରୁକ୍ଷେତ୍ର। ହସ୍ତିନାପୁରକୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି ପୁରୁଷ ଶୂନ୍ୟ, ସବୁଠି ଖାଲି ଶବ, ସବୁଠି ଖାଲି ଶବ, ଆଉ ବିଧବା ରମଣୀମାନଙ୍କର ଆକୁଳ ଚିତ୍କାର, ଶ୍ୱାନମାନଙ୍କର କୁକୁରମାନଙ୍କର ରଡ଼ି, ରକ୍ତ ନଦୀ, ଚତୁର୍ଦିଗ ରକ୍ତ ନଦୀ। ଏମାନଙ୍କର ଏଇଭଳି ଅବସ୍ଥା ଦେଖିଲେ ଜଣେ ନିଶ୍ଚିତ ଜଣେ ବ୍ୟକ୍ତି ଭାରାକ୍ରାନ୍ତ ହେଇଯିବ, ଭାବିବ ଏ ସଂସାର କ'ଣ ଘଟିଗଲା, କ'ଣ ଘଟିଗଲା, କି ବିପର୍ଯ୍ୟୟ ଘଟିଗଲା ମହାଭାରତ ଯୁଦ୍ଧ ପରେ ପରେ। ଏ ଯୁଦ୍ଧ ପରର ନୀରବତା କଥା ମୁଁ କହୁଛି। ସେତିକିବେଳେ ଯାଇଛନ୍ତି ଦ୍ରୌପଦୀ ଦେଖିବା ପାଇଁ, ହସ୍ତିନାପୁର ଯେଉଁ ଯୁଦ୍ଧକ୍ଷେତ୍ର ଦେଖିବା ପାଇଁ ଯାଇଛନ୍ତି ଦେଖିବା ପାଇଁ, ଏବଂ ଯେତେବେଳେ ଦେଖିଦେଇଛନ୍ତି ଏଇଭଳି ଦୃଶ୍ୟ, ମାନେ କୁଢ଼ କୁଢ଼ ଶବ ପଡ଼ିଛି, ଶ୍ୱାନମାନଙ୍କର ରଡ଼ି ଶୁଭୁଛି, ବିଧବାମାନଙ୍କର ଆକୁଳ ଚିତ୍କାର ଶୁଭୁଛି, ପୁରୁଷ ଶୂନ୍ୟ ହେଇଯାଇଛି ହସ୍ତିନାପୁର, ସେତେବେଳେ କାନ୍ଦି ପକାଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ କାନ୍ଦିକି ଆଖିରୁ ଲୁହ ପୋଛିଲା ବେଳେ ସେଠି ପହଞ୍ଚି ଯାଉଛନ୍ତି ମହାଭାରତର ମହାନାୟକ ଶ୍ରୀକୃଷ୍ଣ।
ଏବଂ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଅଶ୍ରୁଳ ନୟନକୁ ଦେଖି ପଚାରୁଛନ୍ତି, ଦ୍ରୌପଦୀ ସଖା ସଖୀ, ତୁମେ କାନ୍ଦୁଛ କାହିଁକି?
କାହିଁକି? ଆଜ୍ଞା।
କୃଷ୍ଣ କହୁଛନ୍ତି କାନ୍ଦି, କୃଷ୍ଣ ତ ପଚାରୁଛନ୍ତି ତମେ କାହିଁକି କାନ୍ଦୁଛ? ଦ୍ରୌପଦୀ କହୁଛନ୍ତି କାନ୍ଦିବି ନାହିଁ, ତମେ କ'ଣ ଦେଖିପାରୁନ କେଶବ ଏଇ ଯୋଉ ମର୍ମନ୍ତୁଦ ଦୃଶ୍ୟ, ଏଇ ବିପର୍ଯ୍ୟୟ କ'ଣ ଦେଖିପାରୁନ? ଏଇ ଯୋଉ କୁରୁକ୍ଷେତ୍ର ରକ୍ତରଞ୍ଜିତ ହେଇଛି, ଏ ହସ୍ତିନାପୁର ପୁରୁଷ ଶୂନ୍ୟ ହେଇଛି, ସବୁଠି ଯୁଦ୍ଧ ପର ନୀରବତା, ସତେ ଯେମିତି କେହି କାହାକୁ ଦେଖିବାକୁ ନାହାନ୍ତି। ତେଣୁ ଏଭଳି ଗୋଟେ ଦୁଃଖଦ ମୁହୂର୍ତ୍ତରେ ମୋ ଆଖିରେ ଆପେ ଆପେ ଅଶ୍ରୁ ପଳେଇ ଆସୁଛି। କେଶବ, ସତରେ କ'ଣ ଏଇଭଳି ପରିଣତି ହବ, ଏ ଯୁଦ୍ଧର ପରିଣତି ହବ ବୋଲି କ'ଣ ମୁଁ ଜାଣିଥିଲି?
ଆଜ୍ଞା, ଆପଣ କହିଲେ କି ପରିସ୍ଥିତି ଦେଖି ଦ୍ରୌପଦୀ କାନ୍ଦି ପକାଇଥିଲେ, ଆଉ ଶ୍ରୀକୃଷ୍ଣ ପଚାରୁଛନ୍ତି ଯେ ଆପଣ କାହିଁକି କାନ୍ଦୁଛନ୍ତି?
କାହିଁକି କାନ୍ଦୁଛନ୍ତି? ଶ୍ରୀକୃଷ୍ଣ ପଚାର ସ୍ୱାଭାବିକ କଥା। ଶ୍ରୀକୃଷ୍ଣ ତାର ଉତ୍ତର ଦେଉଛନ୍ତି, ତମେ କାହିଁକି କାନ୍ଦୁ ଦ୍ରୌପଦୀ? ନା, ଏଭଳି ବିପର୍ଯ୍ୟୟ, ଏଭଳି ଦୁଃଖଦ ମୁହୂର୍ତ୍ତ ସବୁ, ଦୁଃଖଦ ଦୃଶ୍ୟ ସବୁ ଦେଖିଲା ପରେ ମୁଁ ଅଶ୍ରୁରୋଧ କରିପାରୁନାହିଁ, ଅଶ୍ରୁ ସମ୍ବରଣ କରିପାରୁନାହିଁ। କୃଷ୍ଣ ହସି ହସି କହୁଛନ୍ତି, ଦ୍ରୌପଦୀ, ତମେ ତ ଏଇଆ ଚାହୁଁଥିଲ। ତମେ ତ ଏଇଆ ଚାହୁଁଥିଲ, ତମେ ପ୍ରତିଶୋଧ ଚାହୁଁଥିଲ। ଯୋଉ କୌରବ କୂଳ ତମକୁ ବସ୍ତ୍ରହରଣ କରିଥିଲା ଭରା କୁରୁସଭାରେ, ତାକୁ ତା ପାଇଁ ତମେ ପ୍ରତିଶୋଧ ଚାହୁଁଥିଲ। ତମେ ଯୋଉ ପ୍ରତିଶୋଧ ଚାହୁଁଥିଲ ସେ ପ୍ରତିଶୋଧ ନିଆ ହେଇଛି ଏଠି, ଆଉ ନୂଆ କ'ଣ ହେଇଛି? ସେ ସାଙ୍ଗେ ସାଙ୍ଗେ ଦ୍ରୌପଦୀ କହୁଛନ୍ତି, ସଖା, ହେ କୃଷ୍ଣ, ହେ ଗୋବିନ୍ଦ, ତମେ କ'ଣ ମୋର କ୍ଷତରେ ମଲମ ଲଗେଇବାକୁ ଆସିଛ ନା ଲୁଣ ଛିଟା ଦେବାକୁ ଆସିଛ? କୃଷ୍ଣ ହସି କହୁଛନ୍ତି, ନା ଦ୍ରୌପଦୀ, ନା ତମ କ୍ଷତରେ ମୁଁ ମଲମ ଲଗେଇବାକୁ ଆସିଛି, ନା ତମ କ୍ଷତରେ ମୁଁ ଲୁଣ ପକେଇବାକୁ ଆସିଛି। ମୁଁ ଆସି ତମକୁ ବାସ୍ତବତାକୁ ବୁଝେଇ ଦେବା ପାଇଁ। ଶୁଣ ଦ୍ରୌପଦୀ, ଗୋଟାଏ ଗୋଟାଏ ବଚନ, ଗୋଟାଏ ଗୋଟାଏ ଶବ୍ଦ ମହାଭାରତ ଭଳି ଯୁଦ୍ଧ ସୃଷ୍ଟି କରିପାରେ। ତମେ ଏଭଳି ମାତ୍ର ଶବ୍ଦ ଗୁଡ଼ିକ ବ୍ୟବହାର କରିଛ, ବଚନରେ ସଂଯମତା ରଖିନାହଁ ବୋଲି ଆଜି ମହାଭାରତ ଯୁଦ୍ଧ ଭଳି ବିପର୍ଯ୍ୟସ୍ତ ଅବସ୍ଥା ଆମକୁ ଦେଖିବାକୁ ପଡ଼ିଲା।
ପରିଣାମ ଆମକୁ
ଦ୍ରୌପଦୀ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି କୃଷ୍ଣ, ମୁଁ ଏଇ ମହାଭାରତ ଯୁଦ୍ଧ ପାଇଁ ଦାୟୀ? କୃଷ୍ଣ କହୁଛନ୍ତି, ମୁଁ ତମେ ଦାୟୀ କି ନୁହଁ ସେ କଥା ମୁଁ କହିପାରୁନାହିଁ, କିନ୍ତୁ ଏକଥା କହୁଛି ନିଶ୍ଚୟ, ତମେ ଚାହିଁଥିଲେ, ଦୂରଦର୍ଶିତା ରକ୍ଷା କରିଥିଲେ, କଥାବାର୍ତ୍ତା କରିବାରେ ତମେ ପରିଣାମଦର୍ଶୀ ହେଇଥିଲେ, ଅପରିଣାମଦର୍ଶୀ ନ ହେଇକି ପରିଣାମଦର୍ଶୀ ହେଇଥିଲେ, ବୋଧହୁଏ ମହାଭାରତ ଯୁଦ୍ଧର ସଂଗଠନ ହେଇପାରିନଥାନ୍ତା। ଦ୍ରୌପଦୀ ପଚାରୁଛନ୍ତି, ମୁଁ କ'ଣ ଏମିତି ଦୋଷ କଲି କୃଷ୍ଣ, ଯୋଉଥିପାଇଁ କି ତମେ ମୋତେ କହୁଛ ମୋର ଶବ୍ଦ ଗୁଡ଼ିକ ମହାଭାରତ ଯୁଦ୍ଧକୁ ନଷ୍ଟ କରିଛି, ମହାଭାରତ ଯୁଦ୍ଧକୁ ସୃଷ୍ଟି କରିଛି? କୃଷ୍ଣ କହୁଛନ୍ତି, ଶୁଣ, ଯେତେବେଳେ ତୁମର ସ୍ୱୟଂବର ସଭା ହେଉଥିଲା, ସେତେବେଳେ ସ୍ୱୟଂ କର୍ଣ୍ଣ ସେଠି ସ୍ୱୟଂବର ସଭାରେ ଭାଗ ନେବାକୁ ଯାଇଥିଲେ। କିଏ କହିଥିଲା ତୁମକୁ କର୍ଣ୍ଣଙ୍କୁ ପ୍ରତିରୋଧ କରିବା ପାଇଁ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ? ତମେ କହିଥିଲ ଗୋଟେ ସୁତପୁତ୍ର ଏ ସ୍ୱୟଂବର ସଭାରେ ମୋର ସ୍ୱାମୀ ହେଇପାରିବ ନାହିଁ, ଏ ସ୍ୱୟଂବର ସଭାରେ ଯୋଗ ଦେଇପାରିବ ନାହିଁ। ତମେ ବୋଧେ ଜାଣିନଥିଲ ଏ ଗୋଟାଏ ବିରକ୍ତିକର ଶବ୍ଦ, ତିକ୍ତ ଶବ୍ଦ କର୍ଣ୍ଣଙ୍କୁ ପ୍ରତିଶୋଧ ନେବାର ଖୋରାକ ଯୋଗାଇଥିଲା। କର୍ଣ୍ଣ ସେଇଠି ପ୍ରତିଜ୍ଞା କରିଥିଲେ, ଯୋଉ ନାରୀ, ଯୋଉ ଅବଳା, ଯୋଉ ସୁନ୍ଦରୀ ମୋତେ ଏତେ ଭରା ରାଜସଭାରେ ଅପମାନିତ କରିଛି, ତାର ପ୍ରତିଶୋଧ ମୁଁ ନେବି। ଟିକିଏ ଚିନ୍ତା କରିବାର ଥିଲା ଦ୍ରୌପଦୀ, ତୁମେ କର୍ଣ୍ଣ ଭଳି ବୀରଙ୍କୁ ଏଭଳି ଶବ୍ଦଟିଏ କାହିଁକି ବ୍ୟବହାର କରିବି? ଯଦି ଏତିକି ମାତ୍ର ଚିନ୍ତା କରିକି ଶବ୍ଦଟି ବ୍ୟବହାର କରିଥାନ୍ତ,
ପରିଣାମ ବିଷୟରେ ଚିନ୍ତା
ପରିଣାମ ବିଷୟରେ ଚିନ୍ତା କରିକି ଶବ୍ଦଟି ବ୍ୟବହାର କରିଥାନ୍ତ, ବୋଧହୁଏ ଆଜିର ଦିନ ଦେଖିବାକୁ ଆମକୁ ପଡ଼ିନଥାନ୍ତା। ଦ୍ୱିତୀୟ ତ୍ରୁଟି ତମେ କ'ଣ କରିଛ ଦ୍ରୌପଦୀ? ଯେତେବେଳେ ତମ ପାଖକୁ ଆସିଗଲେ ପାଣ୍ଡବମାନେ, ତମକୁ ଧରିକି ମା କୁନ୍ତୀଙ୍କ ପାଖକୁ ଆସିଲେ ଏବଂ ମା କୁନ୍ତୀଙ୍କୁ କହିଲେ, ଆମେ ଗୋଟେ ଦ୍ରବ୍ୟ, ମା, ଆମେ ଜଣଙ୍କୁ ଧରିକି ଗୋଟେ ଜିନିଷ ଧରିକି ଆସିଛୁ, ଦେଖିବା। ଏବଂ ମା କୁନ୍ତୀ କହିଥିଲେ, ଯଦି ତମେ ଆଣିଛ ପାଞ୍ଚ ଭାଇ ବାଣ୍ଟିକି ନେଇଯାଅ। ସେଠି ତମ ପ୍ରତିବାଦ କରିବାର ଥିଲା। ତମେ ହଁ ଭରିଥିଲ। ସେଠି ଯଦି ପ୍ରତିବାଦ କରିଥାନ୍ତ ଯେ ପାଞ୍ଚ ପତିଙ୍କର ପତ୍ନୀ ମୁଁ ହେଇପାରିବିନି ମା, ମୋତେ ଅର୍ଜୁନ ଲାଖ ବିନ୍ଧିକି ମୋତେ ଆଣିଛନ୍ତି, ମୁଁ ତାଙ୍କୁ ହିଁ ବିବାହ କରିବି, ପଦୁଟିଏ ମାତ୍ର କହିଥାନ୍ତ, ବୋଧହୁଏ ତୁମେ ଆଜି ପାଞ୍ଚ ପାଣ୍ଡବଙ୍କର ପତ୍ନୀ ହେବାକୁ ପଡ଼ିନଥାନ୍ତା। ସେଠି ନୀରବ ରହିବା, କିଛି ନ କହିବା ବା ହଁ ଭରିବା ତମ ପାଇଁ ସବୁଠୁ ବଡ଼ ମହଙ୍ଗା ସାବ୍ୟସ୍ତ ହେଲା। ତୃତୀୟ ତ୍ରୁଟି ତମେ କରିଛ ଦ୍ରୌପଦୀ, ଯେତେବେଳେ ରାଜ ଉଆସ ଭିତରେ ତମେ ଥିଲ ଏବଂ ଦୁର୍ଯ୍ୟୋଧନ ରାଜ ଉଆସ ଦେଇ ଆସୁଥିଲେ ଦରବାରକୁ, ଏବଂ ତମେ ଯେତେବେଳେ ଦୁର୍ଯ୍ୟୋଧନ ପଡ଼ିଯାଇଛନ୍ତି, ପାଣିକି ଦେଖି ନପାରି ପଡ଼ିଯାଇଛନ୍ତି, ସେତେବେଳେ ଯେଉଁ ତିକ୍ତ ଶବ୍ଦ ତମେ ବ୍ୟବହାର କରିଥିଲ, ଯେଉଁ ଅପମାନ ସୂଚକ ଶବ୍ଦ ବ୍ୟବହାର କରିଥିଲ, ତାହା ତୁମର ସ୍ମରଣ ଅଛି ପାଞ୍ଚାଳୀ? ପାଞ୍ଚାଳୀ କହିଲେ ହଁ। କ'ଣ କହିଥିଲେ ଜାଣିଛ? କହିଥିଲେ ଅନ୍ଧର ପୁତ୍ର ଅନ୍ଧ। କହିଲେ ଏହାଠାରୁ ବିରକ୍ତିକର ଯନ୍ତ୍ରଣାଦାୟକ ଶବ୍ଦ କୁହାଯାଏ ଜଣେ ଅନ୍ଧ, ସେ ତୁମର ପିତୃବ୍ୟ, ସେ ତୁମର ଜେଜେ ଶ୍ୱଶୁର ହେବେ, ସେ ତୁମର ଶ୍ୱଶୁର, ତୁମର ବାବା, ଏବଂ ତୁମର ଦୁର୍ଯ୍ୟୋଧନ ତୁମର ରକ୍ତର ଭାଇ ବା ତୁମର ଯେଉଁ ସମ୍ପର୍କରେ ଦେଢ଼ଶୁର ହୁଅନ୍ତୁ, ଯାହା ହୁଅନ୍ତୁ, ତୁମେ ସମ୍ପର୍କକୁ ଦ୍ୱାହି ଦେଇକି, ସମ୍ପର୍କକୁ ନଷ୍ଟ କରିଦେଇକି ତୁମେ ଯେଉଁ ଶବ୍ଦଟି ବ୍ୟବହାର କଲ ଯେ ଅନ୍ଧର ପୁତ୍ର ଅନ୍ଧ, ଏଇ ଯେଉଁ ଶବ୍ଦ ତାଙ୍କୁ ପ୍ରତିଶୋଧ ନେବା ପାଇଁ ସୁଯୋଗ ଦେଲା, ପ୍ରତିଶୋଧ ନେବା ପାଇଁ ତାଙ୍କୁ ପ୍ରତିମୁହୂର୍ତ୍ତରେ ପ୍ରଚୋଦିତ କରୁଥିଲା ତାଙ୍କୁ ଯେ ଯେଉଁ ମହିଳା, ଯେଉଁ ନାରୀ, ଯେଉଁ ଅବଳା, ଯେଉଁ ସୁନ୍ଦରୀ ମୋତେ କହିଛି ଯେ ଅନ୍ଧର ପୁତ୍ର ଅନ୍ଧ, ତାର ବସ୍ତ୍ରହରଣ ମୁଁ କୁରୁ ରାଜସଭାରେ କରିବି। ସେଥିପାଇଁ ଏସବୁ ଜିନିଷ ଘଟିଲା। ଦ୍ରୌପଦୀ କହିଲେ, ମୁଁ କ'ଣ ଜାଣିଥିଲି ପ୍ରଭୁ, ଏଇ ତିନୋଟି ଶବ୍ଦ, ଏଇଭଳି ଶବ୍ଦ ବ୍ୟବହାର କରିବା ଯୋଗୁଁ ମହାଭାରତ ଯୁଦ୍ଧ ହେବ ବୋଲି? କହିଲେ ସଂସାର, କୃଷ୍ଣ ସୁନ୍ଦର କଥାଟି ଉତ୍ତର ଦେଉଛନ୍ତି, ଏ ସଂସାରରେ କେହି ବି ଜାଣିନଥାନ୍ତି ତମେ କହିଥିବା କର୍ମର ଫଳଟା କ'ଣ ହେବ,
କର୍ମର ବାକସଂଯମତା ରକ୍ଷା ନ କଲେ
କ'ଣ ପରିଣାମ ମିଳେ। ପରିଣାମ ଆମକୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ଆଉ ଯେତେବେଳେ ପରିଣାମ ଆମକୁ ଦେଖାଯାଏ ସେତେବେଳେ ଆମ ହାତରେ ସମୟ ନଥାଏ।
ତେଣୁ ମୂଳରୁ ନିଜର ପ୍ରତି ସଂଯମତା।
ଆପଣ ପାଟିରୁ ବାହାରି ଯାଇଥିବା ଶବ୍ଦକୁ କେମିତି ଫେରାଇବେ ଆପଣ? ତୁଣିରୁ ବାହାରି ଯାଇଥିବା ସ୍ୱର, ପାଟିରୁ ବାହାରି ଯାଇଥିବା ଶବ୍ଦ, ଗଡ଼ି ଯାଇଥିବା ପାଣି, ତାକୁ ଫେରେଇ ଆଣିଯାଇପାରେ।
ତେବେ ଏ ତ ଏକ ଆମେ ବୁଝିଲେ ଯେ ବାକ୍ ସଂଯମତା ରକ୍ଷା ନ କଲେ ଆମେ କେମିତି ଅସୁବିଧାରେ ପଡ଼ିବା, କିନ୍ତୁ ବାକ୍ ସଂଯମତା ଆମେ ନିଜ ଭିତରେ କେମିତି ରକ୍ଷା କରିପାରିବା, ସେ ଗୁଣ ଆମେ ନିଜ ଭିତରେ କେମିତି ସୃଷ୍ଟି କରିପାରିବା?
ଆପଣ ଇତିହାସ ଠାରୁ ପୁରାଣ ପର୍ଯ୍ୟନ୍ତ, ପୁରାଣ ଠାରୁ ଅଦ୍ୟାବଧି ସମାଜ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରତ୍ୟେକ ଦିନ ଏ ବାକ୍ ସଂଯମତା ହରଉଥିବା ବ୍ୟକ୍ତିମାନେ କୋଉ କୋଉ ବିପଦର ଶିକାର ହେଉଛନ୍ତି, କିଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ତାହା ଦେଖିପାରୁଛେ। ତାକୁ ଦେଖିଲା ପରେ ଯଦି ଆମେ ଶିଖୁନାହେଁ ଯେ ନାଇଁ ନାଇଁ, ମୁଁ ଭଲ ଶବ୍ଦଟିଏ ବା ସୁନ୍ଦର ଶବ୍ଦଟିଏ ବା ତୋଷିବା ଭଳି ଶବ୍ଦଟିଏ ବା ସନ୍ତୋଷଜନକ ଶବ୍ଦଟିଏ ବା ମିଠା କଥାଟିଏ ଜଣକୁ କହିଲେ ଯଦି ଏଭଳି ପରିବର୍ତ୍ତନ ହେଇପାରୁ ଜଣଙ୍କ ହୃଦୟରେ, ତାହେଲେ ଆଉ ଜଣକୁ ବିରକ୍ତିକର କଥା କହି ମୁଁ ଯୁଦ୍ଧ ସୃଷ୍ଟି କରୁଛି, ମୋ ଭିତରୁ ଯୁଦ୍ଧ ଆଉ ଶାନ୍ତି ବା ଯୁଦ୍ଧ ଆଉ ବୁଦ୍ଧ କାହାକୁ ଖୋଜିବାକୁ ମୋତେ ଯଦି କୁହାଯିବ, ମୁଁ କି ବୁଦ୍ଧଙ୍କ ଭଳି ହେବାକୁ ଚାହୁଁଛି। ବୁଦ୍ଧ କେବଳ ହସି ହସି କଥା କହୁଥିଲେ ମଣିଷମାନଙ୍କୁ, କିନ୍ତୁ ଯୁଦ୍ଧ ସୃଷ୍ଟି କରୁଥିଲା କେତେବେଳେ? ଯେତେବେଳେ ଦ୍ରୌପଦୀଙ୍କ ଭଳି ନାରୀମାନେ, ଏ ପୃଥିବୀରେ କୋଟି କୋଟି ନାରୀ ନର ସମସ୍ତେ ଏଭଳି ବିରକ୍ତିକର ଶବ୍ଦ ବ୍ୟବହାର କରନ୍ତି, ଯେଉଁ ଶବ୍ଦ ଗୁଡ଼ିକ ପରବର୍ତ୍ତୀ ସମୟରେ ଯୁଦ୍ଧର ସୂତ୍ରପାତ କରିଥାଏ। ମଣିଷ ସବୁଠାରୁ ହେଉଛି ଶ୍ରେଷ୍ଠ ପ୍ରାଣୀ। ଆପଣ ଜାଣନ୍ତୁ, ସାପର ବିଷ ତା ଦାନ୍ତରେ ଥାଏ, ବିଛାର ବିଷ ତା ଲାଞ୍ଜରେ ଥାଏ, ମଣିଷର ବିଷ ତା ଜିଭରେ ଥାଏ ବା କଥାରେ ଥାଏ ବା ଜିହ୍ୱାରେ ଥାଏ ବା ବଚନରେ ଥାଏ। ଆପଣ ଜାଣି ରଖିବା ଉଚିତ, ଆମେ ସମସ୍ତେ, ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ମହାଭାରତ ଛପିକି ଅଛି, ଲୁଚିକି ଅଛି। ଯଦି ଆପଣ ବଚନରେ ସଂଯମତା ହରାଇ ବସିବେ, ପୁଣି ଥରେ ଆପଣଙ୍କର ଯେଉଁ ମହାଭାରତ ଛପିକି ଅଛି ସେ ମହାଭାରତ ପୁଣି ଥରେ ସଂଗଠିତ ନ ହେବ, ସୃଷ୍ଟି ହେଇଯିବ। ତେଣୁ ଗୋଟିଏ ଆମେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ବିନମ୍ର ନିବେଦନ କରିବା, ନମ୍ର ନିବେଦନ କରିବା, ଆମେ ଯାହା ବି କହୁଛେ ଦୁଇଥର ଭାବିବା, ତାପରେ କହିବା। କହିବା ପୂର୍ବରୁ ଭାବ, ଲେଖିବା ପୂର୍ବରୁ ପଢ଼। ଇଏ ଯଦି ଆମର ଆଦର୍ଶ ହେବ, ଯଦି ଆମ ବି ବାର୍ତ୍ତା ହେବ, ଆମେ ପାଞ୍ଚ କଥା କହିବା ପୂର୍ବରୁ 100 ଥର ଭାବିବା, ଏ କଥା କାହାର ଭାବାବେଗ, କାହାର ବିବେକ, କାହାର ମନକୁ ପୋଡ଼ି ଦେଉନାହିଁ ତ, କାହାକୁ କୁଠାରଘାତ କରୁନାହିଁ ତ, କାହାକୁ ଆଘାତପ୍ରାପ୍ତ କରୁନାହିଁ ତ। ଯଦି ଆଘାତପ୍ରାପ୍ତ କରୁନାହିଁ, ସେଭଳି ବଚନ ଆମେ କହିବା ଉଚିତ। ଏଇ ଯେଉଁ କହିଲେ ଆପଣ କେମିତି ଆମ ଭିତରେ ଏ ସଂଯମତା ସୃଷ୍ଟି ହେବ, ଇଏ ଗୋଟେ ସାଧନା। ଆପଣଙ୍କୁ କହୁଥିଲେ ସାଧନାକୁ ଆପଣଙ୍କୁ ସାଧିବାକୁ ହେବ, ଚିନ୍ତା କରିବାକୁ ହେବ। ଆପଣ ବହୁ ସମୟ ଯେତେବେଳେ ନିର୍ବାକ ରହିବେ, ବହୁତ ସମୟ ଯେତେବେଳେ ନୀରବ ରହିବେ, ଆପଣ ଦେଖିଥିବେ ମୁନି ଋଷିମାନେ ମୌନବ୍ରତ କରନ୍ତି। କ'ଣ ପାଇଁ ସେ କ'ଣ ମୌନବ୍ରତ କରନ୍ତି? ତାଙ୍କର ଆୟୁଷ ବହୁତ ବଢ଼ିଯିବ କି ମୌନବ୍ରତ କରିଗଲେ ତାଙ୍କର ଆଉ ଗୋଟେ କ'ଣ ବଡ଼ ଜିନିଷ ତାଙ୍କୁ ପ୍ରାପ୍ତ ହେବ, ସେଥିପାଇଁ ନୁହନ୍ତି। ମୌନବ୍ରତ ସମୟରେ ସେ ନିଜକୁ ଚିହ୍ନନ୍ତି, ନୀରବ ରହିକି ଚିହ୍ନନ୍ତି। ଆପଣ ନୀରବ ରହିଲେ ତ ଜାଣିବେ ନା ଅନ୍ତରକୁ, ଅନ୍ତରାତ୍ମାକୁ ଜାଣିବେ କେତେବେଳେ? ଆପଣ ଯେତେବେଳେ ନୀରବ ରହିବେ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ ଏଠି କ'ଣ କର୍ତ୍ତବ୍ୟ କର୍ମ, କ'ଣ କରିସାରିଲା ପରେ ମୁଁ ପୁଣି କେଉଁଠିକି ବାହୁଡ଼ି ଯିବି, ଏଇ ଜିନିଷ ଗୁଡ଼ିକ ଆପଣ ନୀରବ ରହିଲା ବେଳେ, ମୌନ ରହିଲା ବେଳେ ରହନ୍ତି। ଅନେକ ମୁନି ଋଷି ତାଙ୍କ ଜୀବନ ସାରା କିଛି କଥା କହିନାହାନ୍ତି, କିନ୍ତୁ ତାଙ୍କର ଭାବନା, ତାଙ୍କର ଚିନ୍ତନ ଏ ପୃଥିବୀକି ଗୋଟେ ସୁନ୍ଦର ପୃଥିବୀ କରି ଗଢ଼ିଛି। ତାଙ୍କ ଭାବନା ଚିନ୍ତନା ଏଇ ବାୟୁମଣ୍ଡଳରେ ପ୍ରବାହିତ ହେଇଛି। ଏ ଚେତନା ପ୍ରବାହିତ ଯେତେବେଳେ ବାୟୁମଣ୍ଡଳରେ ହେବ, ଯେତେବେଳେ ଯେଉଁ ନକାରାତ୍ମକ ପ୍ରଭାବ ଗୁଡ଼ିକ ବାୟୁମଣ୍ଡଳରେ ଥାଏ ତାହା ନଷ୍ଟ ହେଇଯାଏ। ତେଣୁ ଆପଣ ଯେକୌଣସି କଥା କହିବା ପୂର୍ବରୁ ତିନିଥର ଭାବନ୍ତୁ। ଯଦି ଆବଶ୍ୟକତା ଅଛି କହନ୍ତୁ, ଯଦି ଆବଶ୍ୟକତା ନୁହଁ ତାଠାରୁ ନୀରବତା ଭଲ।
ଆପଣ ଭାବିବା କହିଲେନି କି, ଭାବିବା ପାଇଁ ଗୋଟେ ସମୟ ଦରକାର ନିଜ ଭିତରେ, ଯେଉଁ ସମୟଟା ଆମେ ନିଜକୁ ଦିଅନ୍ତିନି। ରାଗିଗଲେ, ହଠାତ୍ ମନ ଚିଡ଼ିଗଲା, କଥା କହିଦେଲେ, ବିରକ୍ତିକର ଶବ୍ଦ ପ୍ରକାଶ କରିଗଲେ। ତେଣୁ ଯେହେତୁ ଆମେ ବୋଧେ ନିଜ ଭିତରେ ନିଜକୁ ସମୟ ଦେଉନାହାନ୍ତି, ବୋଧହୁଏ ଅଘଟଣ ଘଟୁଛି ଆମେ କହିପାରିବା କି?
ନିଶ୍ଚୟ। ନିଶ୍ଚୟ। ସିଧାସଳଖ ଭାବେ ଉତ୍ତର ହେଉଛି ନିଶ୍ଚୟ ଯେ ଆପଣ ଯେତେବେଳେ ନିଜକୁ ସମୟ ଦେଉନାହାନ୍ତି ଚିହ୍ନିବା ପାଇଁ, ଆପଣ ପ୍ରଗଳ୍ଭ ହେଇକି ସବୁବେଳେ କହି ଚାଲୁଛନ୍ତି, କିନ୍ତୁ ଅନ୍ତରାତ୍ମା କ'ଣ କହୁଛି ତାକୁ ଶୁଣୁନାହାନ୍ତି। ଆପଣ ଗୋଟେ ବିବେକ ଅଛି ନା, ସେ ବିବେକ କହୁଛି ନା କିଛି ଆପଣଙ୍କୁ? କେତେବେଳେ ଶୁଣିବେ ବିବେକକୁ ଆପଣ? ଅନ୍ତରାତ୍ମା କେତେବେଳେ ଶୁଣିବେ?
ନୀରବ ରହିବେ, ନୀରବ ରହିବେ।
ଆପଣ ଯେତେବେଳେ ତା ପାଖରେ ସମର୍ପିତ ହେଇଯିବେ ଯେ ମୋର ଆଉ କହିବାର କିଛି ନାହିଁ, ଏଥର ବିବେକ ତମେ କ'ଣ କହୁଛ କହ, ହେ ଅନ୍ତରାତ୍ମା ତମେ କ'ଣ କହୁଛ କହ, ହେ ପରମାତ୍ମା ତମେ କ'ଣ କହିବାର ଅଛି କହ। ମୁଁ ଅନେକ ପ୍ରଗଳ୍ଭ ଭାବରେ, ମୂର୍ଖ ଭାବରେ କହିଗଲିଣି, ମୂର୍ଖ କଥା ଗୁଡ଼ିଏ କହିଗଲିଣି, ଏବେ ତମଠୁ ମୋର ଶିଖିବାର ଅଛି, ଜାଣିବାର ଅଛି, ଆଉ ତମଠୁ ତମ ଜ୍ଞାନକୁ ମୋର ନେବାର ଅଛି। ଏଭଳି ସମର୍ପଣ ଭାବ ଆପଣଙ୍କ ଭିତରେ ସୃଷ୍ଟି ହେଇଯାଉ ନା, ଦେଖିବେ ଆପଣଙ୍କ ଭିତରେ ଏଇ ପବିତ୍ର ସଂସ୍କାରଟି ଆସିବାକୁ ବେଶୀ ବିଳମ୍ବ ହେବ ନାହିଁ।
ଆଜ୍ଞା, ଯେଉଁ ସାଧନା କଥା କହିଲେ ତା ଉପରେ ଗୋଟେ ଚିଠି ରହିଛି। ଜଣେ ଛୋଟ ଝିଅ ଲେଖିଛନ୍ତି, ମୋ ପାପା ବହୁତ ରାଗି, କଥା କଥାକେ ରାଗିକିରି ସେ ବହୁତ ବଡ଼ ପାଟି କରୁଛନ୍ତି, ଯେଉଁ ପାଟିକି ଘରେ ଜମା ଭଲ ଶୁଭୁନି।
ତାଙ୍କୁ ମା ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ଯେତେବେଳେ ରାଗି ଯାଉଛନ୍ତି, ସେତେବେଳେ ବହୁତ ବଡ଼ ପାଟି କରି କଥା ହେଉଛନ୍ତି ଏବଂ ପରେ ନିଜେ ଭାବୁଛନ୍ତି ଯେ କାହିଁକି ମୁଁ କହିଲି, କିନ୍ତୁ ଭାବିବା କଥା ପରେ ପୁଣି ରଖୁନାହାନ୍ତି, ପୁଣି ରାଗିଲେ ପାଟି କରୁଛନ୍ତି। ତାଙ୍କ ଏ ରାଗକୁ ଆମେ କେମିତି କମେଇବୁ?
ସୁନ୍ଦର କଥାଟିଏ ଝିଅଟିଏ ପଚାରିଛି। ଏଇଟା ପ୍ରାୟ ପରିବାରରେ ଘଟୁଛି, ଆଜିକାଲି ପ୍ରାୟ ପରିବାରରେ ଘଟୁଛି। ଛୋଟ ଛୁଆଟିର ନିର୍ମଳ ହୃଦୟଟିଏ, ସେ ଚାହୁଁଛି ମୋ ବାପା ମିଠା କଥା କୁହନ୍ତୁ, ମୋ ବାପା ସୁନ୍ଦର କଥା କୁହନ୍ତୁ, ମୋ ପରିବାରଟା ଗୋଟେ ବୈକୁଣ୍ଠ ସମାନ ଅଟେ। ସେଇ ଘର ଯେଉଁ କଥା କୁହନ୍ତି, ସମସ୍ତଙ୍କ ଭିତରେ ପରସ୍ପର ସ୍ନେହ ପ୍ରୀତି ରହୁ, ଆମେ ସୁନ୍ଦର ଭାବରେ ଚଳୁ। ଗୋଟେ ଛୋଟ ଛୁଆଟିଏ ଯଦି ଅନୁଭବ କରିପାରୁଛି ବାପାଙ୍କର ତ୍ରୁଟିଟାକୁ, ବାପାଙ୍କର ତ୍ରୁଟିକୁ ଅନୁଭବ କରିପାରୁଛି ନା, ଆଉ ତା ପ୍ରଶ୍ନ ହିଁ ତା ଉତ୍ତର ନିହିତ ଯେ ବାପା ଯେତେବେଳେ ରାଗି ଯାଉଛନ୍ତି, ସେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। କାରଣ ଆମକୁ ବାର ବାର କୁହାଯାଇଛି ଆମ ଶାସ୍ତ୍ର ପୁରାଣରେ, କ୍ରୋଧ ହେଉଛି ପରମ ଚଣ୍ଡାଳ। କ୍ରୋଧ ଆପଣଙ୍କୁ ଆକ୍ରାନ୍ତ କରେ। କ୍ରୋଧ ଆପଣଙ୍କୁ ଆକ୍ରାନ୍ତ କଲାବେଳେ ଆପଣ ହିତାହିତ ଜ୍ଞାନ ଭୁଲିଯାଆନ୍ତି, ଆଉ ହିତାହିତ ଜ୍ଞାନ ଭୁଲିଲା ବେଳେ ଆପଣ ଯାହା ଇଚ୍ଛା ତା କରିଯାଆନ୍ତି। ଆପଣଙ୍କ ଚେତନାକୁ ଆସିଲା ବେଳକୁ ଆଉ କିଛି ନଥାଏ। ଝିଅଟିଏ ସେଇ କଥା କହିଛି। ବାପା ଯଦି ଝିଅଟିର ସେଇ ଯେଉଁ ନିର୍ମଳ ହୃଦୟ ହସ ହସ ମୁହଁରୁ ଶିଖୁନାହାନ୍ତି ଯେ ମୁଁ ସୁନ୍ଦର କଥାଟିଏ କହିଲେ ମୋ ବେବି ଓଠରେ ହସଟିଏ ଫୁଟିବ, ମୋ ଝିଅ ହସି ହସି ମୋ ପାଖକୁ ଧାଇଁବ, ମୁଁ ବିରକ୍ତିକର କଥା କହିଲେ ପରିବାରରେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି, ନୀରବ ହେଇଯାଉଛନ୍ତି ସମସ୍ତେ, ପରିବାର ଭିତରେ ଗୋଟେ ନର୍କ ସମାନ ପରିସ୍ଥିତି ସୃଷ୍ଟି ହେଉଛି, ପରିବେଶ ସୃଷ୍ଟି ହେଉଛି, ତାହେଲେ ମୁଁ ସେଥିରୁ ନିବୃତ୍ତ ରହିବା ଦରକାର। କିନ୍ତୁ ଏଠି ଗୋଟିଏ କଥା କହିବାକୁ ନିଶ୍ଚିତ ଆମକୁ ପଡ଼ିବ ଯେ କ୍ରୋଧ ପରମଚଣ୍ଡାଳ ବୋଲି ସମସ୍ତେ ଆମେ ଜାଣିଥାଉ, କିନ୍ତୁ ଅନେକ ଲୋକ କ୍ରୋଧକୁ ଦମନ କରିପାରନ୍ତି ନାହିଁ। କ୍ରୋଧକୁ ଦମନ କରିବାର ଶକ୍ତି ନଥିବା ଯୋଗୁଁ, କ୍ରୋଧ ଯୋଗୁଁ ଯେଉଁ ଭୁଲ କରି ବସନ୍ତି, ପରେ ତାଙ୍କୁ ପଶ୍ଚାତାପ କରିବାକୁ ପଡ଼େ, ଅନୁତାପ କରିବାକୁ ପଡ଼େ। ସେ ଅନୁତାପ ବେଳକୁ ଆଉ କିଛି ନଥାଏ, ସବୁ ଘଟି ସାରିଥାଏ। ତେଣୁ ସେଇ ବ୍ୟକ୍ତିମାନଙ୍କୁ ମୋର ନମ୍ର ନିବେଦନ, ଅନ୍ତତଃ ପକ୍ଷେ ଆପଣ ଯେତେବେଳେ ଭିତରେ କ୍ରୋଧ ଜାତ ହେଉଛି, ନିଜ ଭିତରେ ଯେତେବେଳେ ଆପଣ କ୍ରୋଧିତ ହେଉଛନ୍ତି, କିଛି ସମୟ ନୀରବ ରହିଯାଆନ୍ତୁ, କିଛି ସମୟ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।
ସାଧନା।
ସାଧନା, ଏ ସାଧନାର କଥା ମୁଁ କହିଦେଲେ ଯେ ସାଙ୍ଗେ ସାଙ୍ଗେ ତାଙ୍କ ଦ୍ୱାରା ପରିବର୍ତ୍ତନ ମୁଁ ପରିଣତ କରିବାକୁ ପଡ଼େ, ତାର ଆଉ କିଛି ପ୍ରତିକାର ନାହିଁ।
ଆମେ ଅଭ୍ୟାସରେ
ଆପଣ କ୍ରୋଧ ବେଳେ ତ ଆପଣଙ୍କ ପାଖରେ କି ଗୋଟେ ଛାଟ ଧରିକି ରହିବନି ଆପଣଙ୍କୁ ବାଡ଼େଇକି ଶାସନ କରିବା ପାଇଁ। ଅନ୍ତତଃ ପକ୍ଷେ ଆପଣଙ୍କୁ ପରାମର୍ଶ ସେତିକି ଦେଇହେବ, ଯେତେବେଳେ ଆପଣଙ୍କ ଭିତରେ କ୍ରୋଧ ଜାଗ୍ରତ ହେଉଛି, ଯେତେବେଳେ ଆପଣଙ୍କ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ସୃଷ୍ଟି ହେଉଛି, ଆପଣ କେବଳ ନୀରବ ରହନ୍ତୁ, ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ ଏବଂ ଭାବନ୍ତୁ ମୁଁ ଯାହା କରିବାକୁ ଯାଉଥିଲି କେଡ଼େ ବଡ଼ ଭୁଲ କରିବାକୁ ଯାଉଥିଲି। ଦେଖନ୍ତୁ, 5 ମିନିଟର ନୀରବତା ଆପଣଙ୍କୁ 50 ଦିନର ଶାନ୍ତି ଦେବ। ନିଶ୍ଚିତ ନିଶ୍ଚିତ ଶାନ୍ତି ଦେବ। ଆପଣ ଭାବିବେ ମୁଁ ଗୋଟିଏ ମିନିଟ୍ ନୀରବ ରହିଲି, କିନ୍ତୁ କେତେ ବଡ଼ ପରିସ୍ଥିତିକୁ ମୁଁ ଏଡ଼େଇ ଦେଇପାରିଲି, କେତେ ବଡ଼ ପରିବେଶକୁ ମୁଁ ଏଡ଼େଇ ଦେଇପାରିଲି। ଗୋଟିଏ ଗୋଟିଏ କଥାରେ ପୁରା ଆପଣ ସଂସାର ଭାଙ୍ଗିଯାଏ। ଆପଣ ମହାଭାରତରେ ଶୁଣିଛନ୍ତି, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। ଯୋଡ଼ିଏ ଶବ୍ଦ ମାତ୍ର, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। ଯଦି ଗଙ୍ଗା କହୁଛ ରହୁଛି, ଗାଙ୍ଗି କହିଲେ ପଳଉଛି, ଶବ୍ଦ ଯୋଡ଼ିଏ ମାତ୍ର।
ତେବେ ଧନ୍ୟବାଦ ଡକ୍ଟର ସୁବୁଦ୍ଧି, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।